Arundhati Jewellers presents ଆଜିର ଖବର।
16 ପରେ ଅନ୍ତରୀଣ ଡିଜିପି ନା ୱାଇବି ଖୁରାନିଆଙ୍କ ଏକ୍ସଟେନସନ୍? ଓଡ଼ିଶା ଡିଜିପି ଚୟନରେ ଆସିଲା ବଡ଼ ଟ୍ୱିଷ୍ଟ। ବସିଲା ୟୁପିଏସ୍ସି ବୈଠକ, କିନ୍ତୁ ସର୍ଟଲିଷ୍ଟ ହୋଇପାରିଲାନି ତିନି ଆଇପିଏସ୍ଙ୍କ ନାଁ। ବରିଷ୍ଠ ଆଇପିଏସ୍ଙ୍କୁ ଅନ୍ତରୀଣ ଡିଜିପି ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା। ଓଡ଼ିଶା ହେବ ପୂର୍ବ ଭାରତର ପ୍ରମୁଖ ଫୁଡ୍ ପ୍ରୋସେସିଂ ହବ୍। ଆସିବ 31,748 କୋଟିର ନିବେଶ, ସୃଷ୍ଟି ହେବ 42,000 ନିଯୁକ୍ତି। ନୂଆଦିଲ୍ଲୀରେ ଓଡ଼ିଶା ଫୁଡ୍ ପ୍ରୋରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ 22ଟି ଏମ୍ଓୟୁ ସ୍ୱାକ୍ଷରିତ। 100ରୁ ଅଧିକ କମ୍ପାନୀ ଏବଂ 300 ପ୍ରତିନିଧି ସାମିଲ। ବ୍ରିକ୍ସ ସଦସ୍ୟ ରାଷ୍ଟ୍ରଙ୍କ ମଧ୍ୟରେ ବଢ଼ିବ ଶିକ୍ଷା ସହଯୋଗ। ଭୁବନେଶ୍ୱରରେ ବ୍ରିକ୍ସ ଶିକ୍ଷାମନ୍ତ୍ରୀଙ୍କ ବୈଠକ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଆହ୍ୱାନ, ନୂଆ ପିଢ଼ିର ଆକାଂକ୍ଷା ଓ ଭବିଷ୍ୟତର ନୂଆ ସୁଯୋଗ ଅନୁଯାୟୀ ବଦଳୁ ଶିକ୍ଷା ବ୍ୟବସ୍ଥା। ଇଣ୍ଡୋନେସିଆ, ଇରାନ ଓ ଦକ୍ଷିଣ ଆଫ୍ରିକା ସହ ଭାରତର ସ୍ୱତନ୍ତ୍ର ଆଲୋଚନା। ବିଜେଡିରେ ବଢ଼ୁଛି ସୁଜାତା ରାଉତଙ୍କ ଗ୍ରହଣୀୟତା। ଜିତୁଛନ୍ତି ଦଳର ଭରସା ଓ କର୍ମୀଙ୍କ ମନ। ତୃଣମୂଳ ସ୍ତରରେ ଯୋଡ଼ୁଛନ୍ତି ସମ୍ପର୍କ। ବିଭିନ୍ନ କାର୍ଯ୍ୟକ୍ରମରେ ସାଜୁଛନ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ। ସୁଜାତାଙ୍କ ସମ୍ବଲପୁର ଓ ବରଗଡ଼ ଗସ୍ତରୁ ମିଳିଲା ସଂକେତ। ପଡ଼ିଲା ଇସଲାମିକ ନାଟୋର ମୂଳଦୁଆ। ନୂଆ ମେଣ୍ଟ ଗଢ଼ିଲେ ସାଉଦି ଆରବ, ତୁର୍କୀ ଓ ପାକିସ୍ତାନ। ପରସ୍ପରକୁ ପ୍ରତିରକ୍ଷା ସହଯୋଗ ପାଇଁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ସହଯୋଗୀ ଦେଶ ଉପରେ ଆକ୍ରମଣ ହେଲେ ଜବାବ ଦେବ ମେଣ୍ଟ। ଆମେରିକା ଉପରୁ ହ୍ରାସ ପାଇବ ନିର୍ଭରଶୀଳତା। ନଜର ରଖିଛି ଭାରତ। ବନ୍ୟା ନ ଯାଉଣୁ ଆସୁଛି ଆଉ ଏକ ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 2 ଦିନ ପ୍ରବଳ ବର୍ଷିବ। ଆଜି ପାଇଁ ସାରା ରାଜ୍ୟକୁ ବର୍ଷା ଆଲର୍ଟ। ଏପଟେ ବନ୍ୟା ପାଣି ଖସୁଛି, କିନ୍ତୁ ବଢ଼ୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ସରକାରୀ ସହାୟତାକୁ ଅପେକ୍ଷା। ଏବଂ କୂଅରେ ଅଜବ ହଲଚଲ। ଗୁଜରାଟ ମୋରବି ଜିଲ୍ଲାରେ ରହସ୍ୟମୟ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା। ବୀରପର୍ଦା ଚାଷ ଜମିରେ ଥିବା କୂଅ ପାଣିରେ ଆସୁଛି ଢେଉ। ଭୂକମ୍ପର ପୂର୍ବ ସୂଚନା କହୁଛନ୍ତି ସ୍ଥାନୀୟ ବାସିନ୍ଦା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ। ଖୁବ୍ ଶୀଘ୍ର ଆସିବ ରିପୋର୍ଟ।